ତାରିଖରେ ଟାଉନ ଥାନା ଝାରସୁଗୁଡ଼ାରେ ଆପଣଙ୍କର ଗୋଟେ କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କି କମ୍ପ୍ଲେନାଣ୍ଟ ଥିଲେ ଚୈତନ୍ୟ ଭୋଇ। ସେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ୟୁପି ପ୍ରାଇମେରୀ ସ୍କୁଲ ଦୁର୍ଲାଗାର। ତାଙ୍କ ସେ ସ୍କୁଲର ଗୋଟେ ବର୍ଗଲାରୀ ହେଇଥିଲା। ତାର କେସ୍ ରେଫରେନ୍ସ ହେଉଛି ଝାରସୁଗୁଡ଼ା ଥାନା case number 86 dated 17/2/2021 under section 457/380, ଯେଉଁଥିରେ ସ୍କୁଲରେ ଥିବା ସାତଟି ଲ୍ୟାପଟପ୍, ସାତଟି computer, laptop, gas cylinder, stove ଇତ୍ୟାଦି ସବୁ ଚୋରି ହେଇଥିଲା। ଏବଂ ଯେହେତୁ ଏଇଟା ସରକାରୀ ଜିନିଷ ଗୁଡ଼େ ଚୋରି ହେଇଥିଲା ଏବଂ ସ୍କୁଲର ପାଠପଢ଼ା ନିଶ୍ଚିତ ବ୍ୟାଘାତ ହେବ, ତେଣୁ ଏ ଘଟଣାକୁ ନେଇକରି ମୁଁ ବିଶେଷ ଭାବରେ SDPO ଝାରସୁଗୁଡ଼ାଙ୍କୁ ଏବଂ ଥାନାର ଇନ୍ସପେକ୍ଟରଙ୍କୁ ଏବଂ ଇନ୍ସପେକ୍ଟର କଲ୍ୟାଣୀ ବେହେରାଙ୍କୁ ଏଥିରେ ରିକଭରି ହେବା ନିହାତି ଦରକାର ବୋଲି ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ଏବଂ ଏଥିରେ ସେମାନେ ବହୁ ପରିଶ୍ରମ କରି ସେଥିରେ ଛଅ ଜଣ ଆସାମୀକୁ ସେମାନେ ଧରିଛନ୍ତି ଏବଂ ଏଣ୍ଟାୟାର ପ୍ରପର୍ଟି 100% ରିକଭରି ଆମର ହେଇଯାଇଛି, ଯେଉଁଥିରେ ସାତଟା ଯାକ computer, monitor, Lenovo laptop, gas cylinder, gas stove ଏଗୁଡ଼ା ସବୁ ଯାକ ଧରାହେଇଛି। ଏଇ ଯେଉଁ ଛଅ ଜଣ ଅପରାଧୀ ସେଥିରେ ସମ୍ପୃକ୍ତ ଥିଲେ, ସେଥିରେ ଜଣେ ବାଲ ଅପରାଧୀ ରହିଛି। ତେଣୁ ସେମାନଙ୍କର ଆଜି ସବୁ କୋଭିଡ଼ ଟେଷ୍ଟ କରାହେଇଛି ଏବଂ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।